ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବରଗଡ଼ ବିଜୁ ଜନତା ଦଳ ପକ୍ଷରୁ ରବିବାର ପାଳନ କରାଗଲା ଆନ୍ତର୍ଜାତିକ ମହିଳା ଦିବସ। ନାରୀ ଅବଳା ନୁହେଁ କି କୌଣସି ପୁରୁଷଠୁ କମ୍ ନୁହେଁ। ନାରୀକୁ ସମ୍ମାନ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରି ଆଗେଇଲେ ରାଜ୍ୟ ଓ ଦେଶର ବିକାଶ ହେବ। ନାରୀ ସଶକ୍ତିକରଣ କରିବା ସହ ସେମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଆନ୍ତର୍ଜାତିକ ମହିଳା ଦିବସ ଆୟୋଜନ ଏକ ଅଭିନବ ପ୍ରୟାସ। ବରଗଡ଼ ସହରର ନୂତନ ବସଷ୍ଟାଣ୍ଡ ପରିସରରେ ବରଗଡ଼ ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହାକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରି ଜିଲ୍ଲା ଓ ରାଜ୍ୟକୁ ଗୌରବାନ୍ୱିତ କରିଥିବା 10 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କୋଉଠି ଝିଅଟିଏ ଜନ୍ମ ହେଲା, ସେ ଡାକ୍ତରଖାନାର ଡଷ୍ଟବିନରେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି।
ମୁଇଁ ବରଗଡ଼ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁ ପଣ୍ଡା। ଆଜି ଆନ୍ତର୍ଜାତିକ ମହିଳା ଦିବସ।
ଏସବୁ ଆଉ ଗୋଟେ ଜିନିଷ ଆଜି ଦେଖିବା ଯେ ଆଜି ନାରୀ ସୌନ୍ଦର୍ଯ୍ୟକୁ ନେଇ ପ୍ରତିଯୋଗିତା।
ମହିଳା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯୋଜନା ମାନେ କରିଛନ୍, ସେ ଯୋଜନା SHG ଗ୍ରୁପର ମାଆମାନଙ୍କୁ, ଆମକୁ ମହିଳାମାନଙ୍କୁ ଆଗକେ ରଖିଛନ୍, ବହୁତ ଖୁସିର କଥା ଏ।
ତେଣୁକରି ଆଜିର ଏଇ ଯେଉଁମାନେ ଉପସ୍ଥିତ ରହିଛନ୍ତି ସମସ୍ତ ଅତିଥି ବୃନ୍ଦ, ବିଶେଷ ଭାବରେ ଯେଉଁ ମହିଳାମାନେ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ନେତୃବୃନ୍ଦ ରହିଛନ୍ତି, ଏ ବିଶ୍ୱ ସମୁଦାୟକୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ନାରୀର ତାର ସୌନ୍ଦର୍ଯ୍ୟ ତାର ଅନ୍ତର୍ନିହିତ ଭାବରେ ଥାଏ ତାର ହୃଦୟ।
ମହିଳାମାନଙ୍କର ଲାଗି ବୋଲିକିରି ମାର୍ଚ୍ଚ 8 ତାରିଖ ବଛା ଯାଇଛେ, ଯେନ୍ଟାକି ମହିଳା ଦିବସ ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛେ ଆଜି।
ମୁଁ ମହାଶ୍ୱେତା ଆଚାର୍ଯ୍ୟ, ଆପଣଙ୍କର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ।
ମୋର ପ୍ରଣାମ। ବରଗଡ଼ର କଳା, ସାହିତ୍ୟ ଓ ସଂସ୍କୃତିକୁ ମୋର ସମ୍ମାନ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉପସ୍ଥିତ ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର
ଆଜି ନାରୀ ସମ୍ମିଳନୀ ଯେନ୍ ହେଇଥିଲା, ସେଥିରେ ଯୋଗ ଦେବାର୍ ଲାଗି ଆସିଥିଲୁ। ଆଜି ମହିଳା ସମାଜକେ ଏଥିଲାଗି କହିବି, ଆଜି ସେମାନେ କେନ୍ସି ଜାଗାରେ ବି ସେମାନେ ପଛକେ ହେଇକିରି ନାଇଁନ, ସବୁ ଆଗକେ ଗଲେନ।
ଆମର ଯେଉଁ ରହିଛନ୍ତି ମୋର ବଡ଼ ଭାଇ ଯିଏକି ମଞ୍ଚାସୀନ ଥିଲେ ବିମଳ ଦାଦା, ଉପସ୍ଥିତ ସମସ୍ତ ନାରୀ ପ୍ରତିଭା, ବିଶେଷ ଭାବରେ ଏହି କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ରୂପେ ଆସିଥିବା ଶ୍ରଦ୍ଧାଞ୍ଜଳି ସମସ୍ତଙ୍କୁ।
ସେଥିଲାଗି ବିଭିନ୍ନ କାର୍ଯ୍ୟକ୍ରମ ମାନେ ହଉଛେ ଯେନ୍ ଜରିଆରେ କି ସେମାନେ ଆଗକେ ଯାଇପାରୁଛନ୍। ମୋର୍ ମା ଭଉଣୀମାନଙ୍କୁ କହେମି, ସବୁଥିରେ ସେମାନେ ଭାଗ ନଉନ୍ ଆଉ ପୁରୁଷ ସମାଜକେ ପଛେ ପକେଇକିରି ବହୁତ ଆଗକେ ବଢ଼ୁନ୍। ମୁଇଁ କାଲିର କଥା କହୁଛେ, ମୁଇଁ ନିଜେ ଘରେ ରହୁଥିଲି, ଘରେ ଗୃହିଣୀ ହିସାବରେ ଥିଲି, କିନ୍ତୁ ଆଜି ନିଜେ ଗୋଡ଼ କାଢ଼ିଛେ, ବାହାରକେ ଆସିଛେ ମା ଭଉଣୀମାନଙ୍କୁ କିଛି ଶିଖାବାର୍ ଲାଗି।
ଆଉ ଆଜିର ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ଯେତେ ଜଣ ବି ସମ୍ମାନ ପାଇଲେ 10 ଜଣ, ସମସ୍ତେ ନିଶ୍ଚିତ ଭାବରେ ନମସ୍ୟ। ସେମାନଙ୍କୁ ମୋର ବିନମ୍ର ପ୍ରଣାମ ମଞ୍ଚ ଉପରୁ। ବିଶେଷ ଭାବରେ ଯେଉଁ ଭାଇମାନେ ନାରୀମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ପ୍ରଚ୍ଛଦ ପଟରେ ରହି, ସେଇ ଆୟୋଜକ ମଣ୍ଡଳୀଙ୍କୁ ବିଶେଷ ଭାବରେ ଧନ୍ୟବାଦ, ସାଧୁବାଦ, ସଂସ୍କୃତି ଜିନ୍ଦାବାଦ।
ତ ଏତ୍କି କହିବାକେ ଚାହିଁମି, ଆଜି ଆଉ ନାରୀ ଘର ଭିତରେ ରହିବାକେ ନାଇଁନ, ସେ ବାହାରକେ ଗୋଡ଼ କାଢ଼ିକିରି ନିଜେ କେନ୍ତା ଆତ୍ମନିର୍ଭରଶୀଳ ହେବା ସେ ବିଷୟରେ ସେ ଭାବି ସାରିଲାନ। ଆଗକେ ବଢ଼ୁନ୍ ବହୁତ ଆଗକେ। ମୋର୍ ମା ଭଉଣୀମାନଙ୍କୁ କହୁଛେ, ସେମାନେ ବହୁତ ଆଗକେ ଯାଉନ୍, ତାକର୍ ଲାଗି ସବୁ ପ୍ରକାର ରାସ୍ତା ଖୋଲା ଅଛି।
ବନ୍ଧୁଗଣ, ଆଜି ଆମ ଗହଣରେ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଶା
ଯାହା ବି କରବାର୍ ଲାଗି ଚାହୁଁଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ତାକର୍ ଲାଗି କରବାର୍ ଲାଗି ଚାହୁଁଛନ୍, ସେ ସବୁଥିରେ ସେମାନେ ଉପଯୋଗ କରୁନ୍।
ବହୁତ ଆଗକେ ଗଲାନ।
ମୁଇଁ କନକ ଡନସେନା, ଆଉ ମୁଇଁ ବରଗଡ଼ ମାଟିରେ ଜନ୍ମ ହେଇଛେ ବୋଲିକରି ବହୁତ ଗର୍ବ ଅନୁଭବ କରୁଛେ।
ସମସ୍ତେ ସ୍ମାର୍ଟଫୋନ୍ର ଛୁଆଠୁ ଆରମ୍ଭ କରିକିରି ବଡ଼ ମାନେ ସମସ୍ତେ ସ୍ମାର୍ଟଫୋନ୍ର ଅଭ୍ୟାସ ସମସ୍ତେ ଜାଣି ପାରିଲେନ।
ଆଉ ଆଜି ଯଦି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ ଆମର ବରଗଡ଼ରେ, ଆଉ ସେ ଜାଗାରେ ମୋତେ ସମ୍ମାନିତ କରିଛନ୍, ମୁଇଁ ଗୋଟେ କଳାକାର ବୋଲି, ଭଲ କଳାକାରଟେ ବୋଲି ଯେହେତୁ ପରିଚୟଟେ ଦେଇଛନ୍, ମୁଇଁ ସେଥିଲାଗି ବହୁତ ଗର୍ବିତ ହେ।
କିନ୍ତୁ ଦୁଃଖର କଥା ଏଇଆ ଯେ ଆଜି ବି ସମାଜରେ ନାରୀ ନିର୍ଯାତନା ପାଉଛେ। ସକାଳୁ ଯଦି ଆମେ ପେପର ଉଲ୍ଟେଇକି ଦେଖମା ତ ନିଶ୍ଚୟ କେନ୍ସି ଜାଗାରେ ନିଶ୍ଚୟ ନାରୀ ନିର୍ଯାତନା ବିଷୟରେ ନିଶ୍ଚୟ ପଢ଼ମା।
ଆଉ ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ମୋର୍ ମାଆକେ ପହଲା, ଯେ ମୋତେ ଜନ୍ମ ଦେଲେ ଆଉ ଆଜି ଯୋଗ୍ୟ କରିପାରିଛନ୍ ବୋଲିକରି।
କେନୁ ଯୋଉଠା ଗୋଟେ ତାର ଯୌନ ନିର୍ଯାତନା ସେ ପାଇଲାନ, ବହୁତ କିଛି ସେଟା ଜିନିଷ ଗୁଡ଼ାକ ପଢ଼ବାକେ ପାଉଛୁ।
ମହିଳାମାନଙ୍କୁ ଏଇଟା କହିବାକେ ଚାହୁଁଛେ ଯେ ସମସ୍ତେ ମାନେ ନିଜକେ ମାନେ କମଜୋର ନାଇଁ ଭାବୁନ୍, ସେମାନେ ନିଜେ ନିଜେ ଗୋଟେ ଗୋଟେ ମାନେ ଝାନ୍ସୀ ରାଣୀ ହନ୍।
ବହୁତ ଦୁଃଖର ଜିନିଷ ଏ।
ସେମାନେ ଯଦି ଚାହିଁବେ ଭବିଷ୍ୟତରେ ନିଜେ ଆଜି ବରଗଡ଼ରେ ଯେନ୍ତା ଆମର ଦେବେଶ ଆଚାର୍ଯ୍ୟ ସାର୍ ଯେତ୍କି ତାଙ୍କର ନାଁଟା ଆଧିପତ୍ୟ କରିସାରିଛନ୍, ସବୁଆଡ଼େ ଯେନ୍ତା ଭଲ କାମ କରି ତାଙ୍କର ନାଁ ମାନେ ବହୁତଟେ ଉପାଧି ପାଇସାରିଛନ୍, ସେନ୍ତା ଆମେ ମା ମାନେ ବି ଆମର ବରଗଡ଼ରେ ଆମର କଳାକାରୀ ଦେଖେଇ କରି, ଆମର ମାନେ ଯୋଗ୍ୟତା ଦେଖେଇ କରି ଆମେ ବି ଆମର ଆଧିପତ୍ୟଟା ଦେଖେଇ ପାରମା ବୋଲିକରି ମୁଇଁ ମା ମାନଙ୍କୁ ସନ୍ଦେଶ ଦେବାକେ ଚାହୁଁଛେ।
ଆଜି ବି ସେ ଏତେ ଶିକ୍ଷିତ ସମାଜ ହେଇକିରି ବି ଆମେ ଏଇ ଜିନିଷ ଗୁଡ଼ାକ ଆଜି ଶୁଣବାକେ ପାଉଛୁ। କିନ୍ତୁ ଏଇସବୁ ଯେନ୍ ଜିନିଷ ହଉଛେ, ତାର ବି ଆପଣମାନେ ବୋଧେ ରାମାୟଣ ମହାଭାରତ ପଢ଼ିଥିବେ। ସେଥିରେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର କରିଥିଲେ ରାଜା ଦୁର୍ଯ୍ୟୋଧନ।
ମୁଁ Doctor Sarojini Maharana, retired professor, Burla Medical College, ବରଗଡ଼ରେ ମୋର ଘର।
ରଖିବେ।
ଆଉ ଏ ବିଜୁ ଜନତା ଦଳ ପକ୍ଷରୁ ଏଠି ଯେଉଁ ମହିଳାମାନଙ୍କୁ ସମ୍ମାନିତ କରାଯାଉଛି, ମୋତେ ସେଥିରେ ଡକାଯାଇଥିଲା।
ଏଠାରେ ଉପସ୍ଥିତ ମୋର ସବୁ ମା ଭଉଣୀମାନେ, ମଞ୍ଚାସୀନ ଅତିଥି ବୃନ୍ଦମାନେ, ସମସ୍ତଙ୍କୁ ମୋର ଜୁହାର।
ଆଉ ମୁଁ ଏଠି ସବୁ ବହୁତ ଏନ୍ଜୟ କରିଛି। ଆଉ ସମସ୍ତଙ୍କର ଏତେ ଲୋକ ଆସିଛନ୍ତି, ସେମାନେ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆଜି ମହିଳା ଦିବସ ମାର୍ଚ୍ଚ 8ରେ ଆମେ
ମୁଁ ହେଉଛି ଡକ୍ଟର ତପସ୍ୱିନୀ ଗୁରୁ, ଚଳଚ୍ଚିତ୍ର ଅଭିନେତ୍ରୀ।
ସବୁବେଲେ ଆମେ ବ୍ଲକର ମିଟିଂରେ ଡାକୁଛୁ, ତାକର ଯୋଜନା ମାନେ ବହୁତ କିଛି ଅଛି।
ଆଉ ବିଶେଷ ଭାବରେ ଏଇଟା ଯେଉଁଟା ଆଜି ସମସ୍ତଙ୍କୁ ମହିଳାମାନଙ୍କୁ ମହିଳା ଦିବସରେ ସମ୍ମାନିତ କରାଯାଉଛି, ଏଇଟା ନାରୀମାନଙ୍କ ପାଇଁ ଗୋଟେ ଶୁଭ ସଂକେତ।
ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପର ମାଆମାନଙ୍କୁ ମିଶନ ଶକ୍ତି ଜରିଆରେ ଆଗକେ ରଖିକରି ସବୁବେଲେ ଆମର ଶକ୍ତିକେ ଆଗେ ବଢ଼େଇଛନ୍।
ଆଉ ଯେଉଁ ଉଦ୍ୟୋକ୍ତାମାନଙ୍କୁ ସେଥିପାଇଁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ଡେରିରେ ହେଲେ ବି ସେମାନେ ନାରୀମାନଙ୍କୁ ଚିହ୍ନୁଛନ୍ତି ଏବଂ ତାଙ୍କର ଗୁଣକୁ ଚିହ୍ନିକି ସେମାନେ ଆଜି ଏ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ରଖିଛନ୍ତି।
ଆଜି ଆମେ ଏଠାରେ ସମସ୍ତ ନାରୀ ନେତ୍ରୀମାନେ ଉପସ୍ଥିତ ଅଛୁଁ। ମା ମାନେ ସମସ୍ତେ ଆମେ ଗୋଟେ ଗୋଟେ ନେତ୍ରୀ, ନାରୀ ନେତ୍ରୀ। ଆଉ
ବାସ୍ତବିକ କହିବାକୁ ଗଲେ କୃତିର ସ୍ୱୀକୃତି ହେଉଛି ସଭ୍ୟ ସମାଜର ସାଧୁ ଉଦ୍ୟମ।
ଏଇ ନାରୀ ଆମ ମହିଳା ଦିବସ ଅବସରରେ ସମସ୍ତ ଆଉ ଥରେ ମୋର ମାତୃଶକ୍ତି ମା ମାନଙ୍କୁ ମୋର ଜୁହାର।
ମୁଁ ତ ଜଣେ ନୃତ୍ୟଶିଳ୍ପୀ, କିନ୍ତୁ କେତେବେଳେ ଅଭିନେତ୍ରୀ ହେଲି ସେଇଟା ହେଉଛି ଜନସାଧାରଣଙ୍କର ଭଲ ପାଇବା ନେଇକି।
ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।
ତେଣୁକରି ଆଜିର ଏ ସମ୍ବର୍ଦ୍ଧନାକୁ ନିଶ୍ଚିତ ଭାବରେ ମୋର କଳା ସାଧନାରେ ମୁଁ ଗୋଟେ ଇନ୍ଧନ ରୂପେ ବିବେଚନା କରିବି।
ଧନ୍ୟବାଦ। ସବୁବେଳେ ପ୍ରଶଂସନୀୟ।
ପ୍ରଥମେ ମୁଇଁ ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ସ୍ୱାଗତ ଜଣାଉଛେଁ।
ମୁଁ ଶ୍ରୀମତୀ ପଣ୍ଡା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏ କାର୍ଯ୍ୟକ୍ରମ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନାରୀମାନେ କେନ୍ତା ସଶକ୍ତିକରଣ ହେବେ, ନିଜେ କେନ୍ତା କରି ଆତ୍ମନିର୍ଭରଶୀଳ ହେବେ, କେନ୍ତା କରି ନିଜେ ଦୁଇ ପଇସା ରୋଜଗାର କରି ନିଜର ପରିବାର ପୋଷଣ କରିବେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଆଜି
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏଠାରେ ଉପସ୍ଥିତ ଅଛନ୍ ଆମ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ।
ଯୋଜନା, ଏଇ ଯୋଜନାକେ କେନ୍ତାକି ସାଫଲ୍ୟ କର୍ମା ଆଉ ସବୁ ନାରୀମାନେ କେନ୍ତାକିରି ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ହେଇକି ନିଜେ ନିଜର ସବୁ କାମ କରିପାରବେ, ସେଥିଲାଗି ଏଇ ଯୋଜନା ଗୁଡ଼ା କରାହେଇଛି।
ମଞ୍ଚ ଉପରେ ଉପସ୍ଥିତ।
ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ବରଗଡ଼ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ମହିଳା ଦିବସ ପାଳନ କରାହେଉଛି।
ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣକୁ କେନ୍ତିକରି ଆଗକୁ ନେଇପାରିବେ, ଯେନ୍ଟାକି ତାଙ୍କ ପିତାଙ୍କ ସ୍ୱପ୍ନ ଥିଲା, ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ନାରୀ ସଶକ୍ତିକରଣ ଆଗକୁ କେମିତି ହୋଇପାରିବ, ତାହା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରିଛନ୍ତି, ଯେଉଁଟାକି SHG ଗ୍ରୁପର ମା ମାନଙ୍କୁ 15,000 ଟଙ୍କା ଲେଖା ଘୂର୍ଣ୍ଣନ ପାଣ୍ଠିରୁ ଦିଆହେଇଥିଲା।
ଏବଂ ସେହି ପ୍ରକ୍ରିୟାରେ ଆଜି ବରଗଡ଼ରେ ବିଭିନ୍ନ କ୍ଷେତ୍ରରେ, ସମାଜର ରାଜନୀତିକ କ୍ଷେତ୍ରରେ ହେଉ, ଚିକିତ୍ସା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ଯେନ୍ମାନେ ଆର୍ଟିଷ୍ଟ ଅଛନ୍ କଳାକାରୀ କ୍ଷେତ୍ରରେ ହେଉ, ସବୁ ମହିଳାମାନଙ୍କୁ ସମବେତ କରାହେଇଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରବା ଲାଗି, ଉତ୍ସାହିତ କରବା ଲାଗି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାହେଉଛି।
ସେମାନେ ଛୋଟ ପୁଞ୍ଜି କରିକିରି କେମିତିକିରି ତାଙ୍କର ପୁଞ୍ଜିକୁ ବଡ଼ କରିକିରି ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଆମ SHG ଗ୍ରୁପର ମା ମାନେ ଅଛନ୍ତି, ଯେଉଁମାନେ କି କିଛି ବତୀ ବନଉଛନ୍, ମହମବତୀ ବନଉଛନ୍, ରୁଆବତୀ ବନଉଛନ୍।
ଏବଂ ମହିଳାମାନଙ୍କୁ ଆଗଧାଡ଼ିକି ଆନବା ଲାଗି ଯେନ୍ ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିছে, ସେଟାକେ ସାକାର କରବା ଲାଗି ବରଗଡ଼ ବିଜୁ ଜନତା ଦଳରୁ ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରାହେଇছে, ଯେନ୍ଥିରେ କି ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ ଏବଂ ମହିଳାମାନେ କେନ୍ତାକରି ଆର୍ଥିକ ସ୍ତରରେ, ସାମାଜିକ କ୍ଷେତ୍ରରେ ଉନ୍ନତି କରିବେ, ସେଥିଲାଗି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମ 9 ନମ୍ବର ୱାର୍ଡର SHG group ମା ମାନେ ଅଛନ୍, ସେମାନେ ଖଲି ଦନା ବନଉଛନ୍। 2 ନମ୍ବର ୱାର୍ଡର ମା ମାନେ ଅଛନ୍, ସେମାନେ ପାଉରୁଟି ବନଉଛନ୍। ଆଉ ଏବେ ସବୁ ୱାର୍ଡର ମହିଳାମାନଙ୍କୁ ନେଇକରି ଆମର ଯେଉଁ ଛତୁଆ, ଯେଉଁ SHG ଗ୍ରୁପର ମା ମାନେ ଛତୁଆ, ଅଣ୍ଡା ଏବଂ ଆମ ଅଙ୍ଗନବାଡ଼ିର
ଅନ୍ତର୍ଜାତୀୟ ମହିଳା ଦିବସରେ ମୋର ଶୁଭେଚ୍ଛା ଜ୍ଞାପନ କରମି ଏବଂ ନାରୀ ଯେତେ ଦୂର ଆଗକେ ଯିବେ, ଯେତିକି ଶିକ୍ଷିତ ହେବେ, ଯେତିକି ସମାଜର ନେତୃତ୍ୱ ନେବାର ଚେଷ୍ଟା କରିବେ, ସେ ଅଞ୍ଚଳ ସେତିକି ସମୃଦ୍ଧ ହେବା। ମୁଇଁ ଆଶା କରମି ବରଗଡ଼ର ବି ମହିଳାମାନେ, ମା' ମାନେ, ଭଉଣୀମାନେ ସମସ୍ତେ ବରଗଡ଼ର ନେତୃତ୍ୱ ନେଇକରି ବରଗଡ଼ର ଯେନ୍ ଆମେ ଗୋଟେ ବିକାଶର ପ୍ରକ୍ରିୟା ଆରମ୍ଭ କରିଛୁ, ସେ କ୍ଷେତ୍ରରେ ଆମକୁ ସହଯୋଗ କରିବେ ଏବଂ ବରଗଡ଼କେ ଆହୁରି ଆଗକେ ନେବାର ଚେଷ୍ଟା କରିବେ।
ଯେଉଁ ଖାଦ୍ୟ ବଣ୍ଟନ ହେଉଛି ସେସବୁ ବଣ୍ଟନ କରୁଛନ୍। ସେହି ମା ମାନେ ବହୁତ ପରିଶ୍ରମ କରୁଛନ୍। ଆଉ ମା ମାନେ ଆମେ ଆଜି ସମସ୍ତେ ପ୍ରତିଜ୍ଞା କର୍ମା ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସହିତ।